ଖାସ ହଉଛି?
ଆରେ ପୁଅ।
ମେଡିସିନ ଅଛି ତ?
ନାଇଁ, ସରିଯାଇଛି କାଲି।
ହଉ, ଠିକ ଅଛି। ଆରେ, ସେମାନେ କୁଆ ଗଲେ? ତାକୁ ଶୋଇକି ଉଠି ନାହାନ୍ତି ଏପର୍ଯ୍ୟନ୍ତ। ସେ ଆକାଶ କୁଆ ହେଲା, ସୁଭାଷ କୁଆ ହେଲା, ଆଉ ଅମରେଶ ଆଉ ମାମା କୁଆ ଗଲେ? ମା, ଜଲ୍ଦି କରି ତାକୁ ଡାକି ଉଠେଇଦବ।
ଆରେ ଅମରେଶ, ଉଠି।
Happy Mother's Day, ମା।
ହଉ ହଉ, ଯା, ଦାନ୍ତ ଘଷିବୁ ଯା।
ଆରେ ମାମା, ଉଠିଲୁଣି ନା ନାଇଁ? ଯା, ଉଠିକି ଚା ଫା କରେ।
ହଉ ଲୋ ଧନ, ଯା ଯା ଯା। ପିଲା ଏଗୁଡାକ ଏଯାଏଁ ଶୋଇଛନ୍ତି।
ଆରେ ଦୀପକ, ଉଠିଗଲୁଣି?
ହଁ, ହାପି ମଦର୍ସ ଡେ, ମାମା।
ହଉ ରେ ବାବା। ଆରେ ସୁଭାଷ, ଉଠ ଉଠ, ଯା ଦାନ୍ତ ଘଷିବୁ ଯା, ସେମାନେ ଉଠିଗଲେଣି। ହଉ ରେ ବାବା। ଆରେ ଆକାଶ, ଉଠ।
Happy mother's day, ମାମା।
ହଁ ହଉ, ଉଠିକି ଯା, ଦାନ୍ତ ଘଷିବୁ ଯା, ଖାଇବୁ।
ମାମା, ଚା ନିଅ।
ହଁ, ଭାଇମାନଙ୍କୁ ଦେବ।
ଭାଇ, ଚା ନିଅ। ଭାଇ, ଚା ନିଅ। ମାମା, ସମସ୍ତେ ଏଠି, ବଡ ଭାଇ କୁଆଡେ ଗଲେ?
ଦେଖ, ସେ ଘର ଆଡେ କୁଆଡେ ଥିବ, ଦେଖେ।
ଆରେ ହଁ ହଁ, ମୁଁ ଆସୁଛି ଆସୁଛି। ଚା, ମୋ ଚାଟା ଏଠି। ଆରେ ସମସ୍ତେ କଣ ଖାଲିରେ ଖାଲି ବସି? ସମସ୍ତଙ୍କର ମାସ୍କ କାହିଁ? ନିଅ ନିଅ, ମାସ୍କ ନିଅ। ଆରେ ବର୍ତ୍ତମାନ ଦେଖୁଛୁ ତ ଭାରତର ଅବସ୍ଥା କଣ, କରୋନା ବ୍ୟାପିବାରେ ଲାଗିଛି। ତେଣୁ ସମସ୍ତେ ମାସ୍କ ପରିଧାନ କର, ସାମାଜିକ ଦୂରତା ମେଣ୍ଟେନ କର। ହଁ, ସାମାଜିକ ଦୂରତା ଠିକ ଅଛି, ମାସ୍କ ନିଅ। ନା, ସମସ୍ତେ ଗୋଟେ ଗୋଟେ ଅବୁଝା। ନିଅ, ନେଲ ସୁଭାଷ, ନିଅ। କଂଗ୍ରେସ ନେଲ। ଦୀପକ, ଆକାଶ ନେ, ମାସ୍କ ନେ।
ମତେ ତ ମଦର୍ସ ଡେ କହିଲ, କାଇଁ ମୋ ବଡ ପୁଅ ତ କାଇଁ କହିଲାନି?
ନା, ଆଜି ନା ମଦର୍ସ ଡେ, ମୁଁ ତତେ ଆଜି ଶୁଭେଚ୍ଛା ଜଣେଇଦେବି। ହେଲେ ସଦାବେଳେ ପୁଅର ହୃଦୟରେ ମା ଅଛି ଆଉ ମା ହୃଦୟରେ ପୁଅ ଅଛି। ମାର ଆଶୀର୍ବାଦ ସଦାବେଳେ ପୁଅ ଉପରେ ଅଛି। ଆରେ ମୋ ପାଇଁ ତ ସବୁଦିନ ହଉଛି ମଦର୍ସ ଡେ, ଆଜି କଣ ମୋ ପାଇଁ ସବୁଦିନ ହଉଛି ମଦର୍ସ ଡେ। ଆରେ ଆଜି ତ ମଦର୍ସ ଡେ, ମା ଅଛି। ଆଜି ସବୁ ଘର କାମ ଆମେ କରିବା ଆଉ ଗୋଟେ ସେଲିବ୍ରେସନ କରିବା। ମା ଅଛି, ସମସ୍ତେ ଆସ, ଏଇଠି ଗୋଟେ ଖୁସି ମଜା କରିବା।
ଚାଲି ଶିଖେ ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି।
ବୋଉ, ମୋର ଫୋନ ଆସିଲାଣି, ମୁଁ ଆସୁଛି।
ଏ ନାଇଁ ପୁଅ, ଯା ନା, ବାହାରେ ରୋଗ ଚାଲିଛି, ଘରେ ରହ।
ନାଇଁ, ମୁଁ ଆସୁଛି।
ଖେଳିବାକୁ ଯାଏନି।
ହଁ ହଁ ହଁ, ଆସୁଛି, ମୁଁ ଆସୁଛି, ଖେଳିବି।
ଏ ନାଇଁ ପୁଅ, ଯାନି।
ମୁଁ ପଳେଇ ଆସିବି, ଶୀଘ୍ର ପଳେଇ ଆସିବି, ଶୀଘ୍ର ପଳେଇ ଆସିବି।
ସେମାନଙ୍କୁ ବେଶୀ ମୁହଁ ବଢିଆ କରିଦେଇଛୁ। ସେମାନେ ଏଇଠି ମନ ଇଚ୍ଛା ଯାଉଛନ୍ତି ବାହାରେ, କୋଭିଡ-19 ଭୂତାଣୁ ବୁଲୁଛନ୍ତି, କରୋନା ବ୍ୟାପିଛି, ଭାରତ ସାରା ସେଠି ଚାଲିଛି। ତୁ ସେମାନଙ୍କୁ ବହୁତ ଗେଲା କରିକି ମୁହଁ ବଢିଆ କରିଦେଇଛୁ। ସେ ଦିଟା ପିଲା ଏଇଠି ମନ ଇଚ୍ଛା କଲେଣି, କଣ ହବ କଣ ନାହିଁ କିଛି କଲେଣି ନାଇଁ, ମାସ୍କ ପିନ୍ଧୁଛନ୍ତି ନା ସାମାଜିକ ଦୂରତାକୁ ସମ୍ମାନ ଦଉଛନ୍ତି। କଣ କରିବା କହିଲୁ? ଆରେ ତମେ ସବୁ ପଢାପଢି କର, ତୁ ଯା, ତୋର ସଲ୍ୟୁସନ କର କର ସିଷ୍ଟମ କିନା ବସିକି ସେ କମ୍ପ୍ୟୁଟର ତୋର ମୋବାଇଲ ଦେଖିଲେ। ତୁ ଯା, ସେ ଘରକୁ ଯା, ତୋର ତ କିଛି କାମ ନାହିଁ, ଖାଲି ମୋବାଇଲ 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 ଖେଳ। ଚାଲ ଚାଲ, ସବୁ ଚାଲ, ମୁଁ ଯାଉଛି ରୋଷେଇ କରିବି ଯାଉଛି।
ମା, ମା, ତୋ ହାର୍ଟ ବଟିକା ଆଉ ଶ୍ୱାସ ବଟିକା ଖାଇଛୁ ସକାଳୁ? ଆଜି କାଇଁ ଜୋରେ ଖାସ ହଉଛି ତୋର? ତୋ ଦେହ ବି ଉଷୁମ ଉଷୁମ ଲାଗୁଛି। ପାଣି, ପାଣି, ପାଣି ଟିକେ ଆଣିଲୁ ମା, ପାଣି ପାଣି। ଆରେ ଆକାଶ, ତୁ ଖେଳିକି ଆସିଲୁ, ସାନିଟାଇଜ ହେଇଛୁ ତ? ହାତ ପରିଷ୍କାର କରିଛୁ ତ? ହ୍ୟାଣ୍ଡ ୱାଶରେ ସଫା କରିଛୁ ତ?
ଏଇଠି ଖେଳୁଥିଲି ବା।
ଆରେ ଏଇଠି କଣ ତୁ ସାଙ୍ଗ କଣ ଥିବ, କାହା ଦେହରେ କଣ ଥିବ କଣ ନାହିଁ, ତୁ ଆସିଲୁ।
ସବୁ ଆଣିତେ ହେଇଥିଲା ବା।
ତୁ ଆସିକି ପାଣି ପିଇଥିଲୁ ନା? ପାଣି ପିଇଥିଲୁ ନା? ସେଇ ପାଣି ମା ପିଇଲା। ଆଉ ତୋ ଦେହରେ କରୋନା ଥିବ କି କଣ ଥିବ, ତୁ ଆଣିକି ଦେଲୁ, ମାର ଶ୍ୱାସ ଅଛି, ଦେହ ଖରାପ ଅଛି। ବୋଉ, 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 ତୋର କଣ ହେଲା? ଏତେ ଜୋରେ ଖାସୁଛୁ କଣ? ତୋ ଦେହ କଣ ତାତିଛି? ଆରେ ଆକାଶ, ଆରେ ଅମରେଶ, ସୁଭାଷ, ଆରେ ମାମା ଆସିଲା ରେ, ମା ବୋଉ ଦେହ କଣ ଜୋରେ ପଡି ହେଲାଣି। ଆସ ଆସ। ଦେଖିଲ, ତାର ଜୋର ହେଲାଣି, ତା ଦେହ ଉଷୁମ ଅଛି, ତାକୁ ମେଡିକାଲ ନେଇକି ଯିବାକୁ ବର୍ତ୍ତମାନ ପଡ଼ିବ। ଗୋଟେ ସୁଭାଷ, ଗଲୁ ଆମ୍ବୁଲାନ୍ସ ଫୋନ କରିବ, ଆମ୍ବୁଲାନ୍ସ ଆସୁ। ଆରେ ଆକାଶ, ସୁଭାଷ ତ ଗଲୁ, ଆମ୍ବୁଲାନ୍ସ ଫୋନ କରିବୁ, ଆଣିକି ଆସ ଆମ୍ବୁଲାନ୍ସଟା।
ପାଣି ପାଣି ଦିଅନ୍ତୁ।
ହଁ, ତାକୁ ନେଇଯିବା ମେଡିକାଲ ବର୍ତ୍ତମାନ। ସାର୍, ମାଙ୍କର 7 ଦିନ 8 ଦିନ ଜ୍ୱର ହେଉଛି, ଖାସ ହେଉଛି, ଆଉ ମାଙ୍କର ଶ୍ୱାସ ବି ଅଛି, ଛାତିଟା ଦରଜ ହେଉଛି, ତଣ୍ଟି ଦରଜ ହେଉଛି, ଦେହର ଉତ୍ତାପ ଲାଗି ରହୁଛି, ଶ୍ୱାସ ଅଛି, ହାର୍ଟ ଦେହର ଉତ୍ତାପ ମଧ୍ୟ ଅଛି ଜୋରେ।
କେତେ ଦିନ ହେଲା ହେଲାଣି?
5-7 ଦିନ ହେଲା ସାର୍ ହେଲାଣି।
ଆଚ୍ଛା, କୋଉଠି କୋଉଠି ଆପଣ ମେଡ଼ିସିନ ଆଗରୁ ଖାଇଛନ୍ତି?
ସେ ପୁଅ ଆଣି କଣ ଦେଇଥିଲା ମେଡିସିନ।
ସାର୍, ମୁଁ ଏମ୍ସରୁ ଦେଖେଇକି ଆଣିଥିଲି ମେଡ଼ିସିନ।
କ'ଣ ମେଡ଼ିସିନ ଖାଇଛନ୍ତି ଦେଖେଇଲେ?
ଏଇ ମେଡିସିନଟା ଖାଇଥିଲି।
ଠିକ୍ ଅଛି ଦିଦି, ତାଙ୍କର କୋଭିଡ-19 ଟେଷ୍ଟ କରିଦିଅ, ସାଙ୍ଗେ ସାଙ୍ଗେ ଡକ୍ଟର ଡାକିବେ।
ସାର୍, ସେ ସାନ ଭାଇ ଆର ମଧ୍ୟ ଖାସ ହେଉଛି, ଦେହ ଟିକେ ଉଷୁମ ଅଛି, ଆଉ ଟିକେ ସନ୍ଦେହ ଲାଗୁଛି, ଟିକେ ପରିସ୍ଥିତି ଦେଖି ବର୍ତ୍ତମାନ କୋଭିଡ-19 ତାକୁ ଦେଖି ଆଣିଛୁ। ଭାବିଛୁ ସମସ୍ତଙ୍କର ଭଲରେ ଟେଷ୍ଟ କରିଦେବୁ, ନମୁନା ଟେଷ୍ଟ କରିବା ପାଇଁ। ଠିକ୍ ଅଛି, ଟିକେ ଆପଣ ସମସ୍ତଙ୍କର
ଆଜ୍ଞା।
ମା। ରୁହ, ଏଇଠି ରୁହ। ରହ।
Report sir.
Sister, ଯିଏ ଆସିଥିଲେ ତାଙ୍କୁ ଡାକି ଆସ, ତାଙ୍କ ରିପୋର୍ଟ ପଳେଇ ଆସ।
ଆଜ୍ଞା ସାର୍।
ନମସ୍କାର।
ନମସ୍କାର। ଆପଣଙ୍କର ଚେକିଂ ଯେଉଁ ହେଲା କୋଭିଡ-19ରେ, ଆପଣଙ୍କର ମାଆଙ୍କର, ଆପଣଙ୍କର ସେ ଭାଇଙ୍କର ଦୁଇ ଜଣଙ୍କର ପଜିଟିଭ ଆସିଛି ଆଉ ସମସ୍ତ ନେଗେଟିଭ ଆସିଛି। ତାଙ୍କ ଦୁଇ ଜଣଙ୍କୁ ଏବେ ତୁରନ୍ତ କ୍ୱାରେଣ୍ଟାଇନ୍ରେ ରଖନ୍ତୁ।
ସାର୍, ମାଙ୍କର ଶ୍ୱାସ ଅଛି, ତାଙ୍କର ପଜିଟିଭ ଆସିଛି?
ହଁ, ପଜିଟିଭ ଆସିଛି।
ଭାଇର ପଜିଟିଭ ଆସିଛି?
ହଁ, ପଜିଟିଭ ଆସିଛି ତାଙ୍କର।
ତାକୁ ବାରମ୍ବାର ମନା କରୁଛି, ତୁ ମାସ୍କ ପରିଧାନ କରେ, ବାହାରୁ ଖେଳିବାକୁ ଯାଆନି। ସେ ଖେଳିବାକୁ ଗଲା, ବାହାରୁ ପଜିଟିଭ ଆଣିକି ଆସିଲା, ମାକୁ ବି ପଜିଟିଭ ଦେଲା। ଆରେ ଜାଣିଛ ଡକ୍ଟର କ'ଣ କହିଲେ? ଯୋଉ ରିପୋର୍ଟ ଯାଇଥିଲା, ନମୁନା ଯାଇଥିଲା ସମସ୍ତଙ୍କର, ଆମର ବୋଉଙ୍କର ଆଉ ଆକାଶର ପଜିଟିଭ ଅଛି, ଆମ ସମସ୍ତଙ୍କର ନେଗେଟିଭ ଅଛି। ମାସ୍କ ପରିଧାନ କରେ, ବାହାରୁ ଗଲେ ମାସ୍କ ପରିଧାନ କରେ, ସାମାଜିକ ଦୂରତା ମେଣ୍ଟେନ କରେ। କଥା ନ ମାନି ସେ ବାରମ୍ବାର ସେ କାମ କଲା। ବାହାରୁ ଆଣିକି ଆସିଲା। ସେଦିନ ମୋର ସନ୍ଦେହ ହେଲା, ସେଥିପାଇଁକା ପାଣି ପିଏନି ବେଳକୁ ସେ ପାଣି ପିଇଲା, ମା ବି ସେ ପାଣି ପିଇଲା। ମାର ଶ୍ୱାସ ଅଛି, ତାକୁ ମଧ୍ୟ ପଜିଟିଭ। ରଖିବା ପାଇଁ 14 ଦିନ କ୍ୱାରେଣ୍ଟାଇନ୍ ରହିବେ। ତେଣୁ ତାଙ୍କୁ ଦୁଇଟା ରୁମ୍ ଦେଇ ଦେଇଛନ୍ତି ଡକ୍ଟର। ଆମେ ତାଙ୍କୁ ନେଇଯିବା, ଅଲଗା ଅଲଗା ରୁମ୍ରେ ଛାଡ଼ିବା।
ଡକ୍ଟର।
Yes.
ଆରେ ଅମୃତ ମା ଖାଇଲେ। ବାବା, ବାବା, ମା ମାକୁ ଛାଡ଼ିକି ଚାଲିଗଲା ରେ। ମାକୁ ଛାଡ଼ିକି ଚାଲିଗଲା ରେ ଅମରେଶ। ମାମା ମା ଆମକୁ ଛାଡ଼ିକି ଚାଲିଗଲା। ଆଜି ସେ ଆକାଶ ଯଦି ପଜିଟିଭ ନ ହେଇଥାନ୍ତା, ଏତେ ଅସୁବିଧା ହେଇନଥାନ୍ତା। ଆଜି ମଦର୍ସ ଡେରେ ଆମେ ଶପଥ ନେବା ଯେ ପରିଷ୍କାର ପରିଚ୍ଛନ୍ନ ରହିବା, ମାସ୍କ ପରିଧାନ କରିବା, ସାନିଟାଇଜ ହେବା, ସାମାଜିକ ଦୂରତା ମେଣ୍ଟେନ କରିବା, ନାରୀମାନଙ୍କୁ ସମ୍ମାନ ଦେବା। ଜୟ।
Happy Mother's Day.
Happy Mother's Day.